ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭାଗ୍ୟର ପରିସରକୁ। ସାମ୍ପ୍ରତିକ ସମୟ ଆମକୁ ବାଧ୍ୟ କରୁଛି ଗୃହବନ୍ଦୀ ହେବା ପାଇଁ। ମୁଁ ଆପଣଙ୍କୁ ଗୋଟେ ସୂଚନା ସହିତ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହିଁବି ଯେ 26 ମେରେ ବୁଧ ସ୍ଥାନ ପରିବର୍ତ୍ତନ କରି ନିଜ ରାଶି ମିଥୁନ ରାଶିକୁ ପଳାଇ ଆସିବେ, ରହିବେ 3 ଜୁନ ପର୍ଯ୍ୟନ୍ତ। ଏ ଯେଉଁ ଆଶଙ୍କା କରାଯାଉଛି ଯେ ଛୋଟ ଛୁଆ, ୟଙ୍ଗ ମାସ ଛୁଆମାନେ ବେଶୀ ଆଟାକ୍ ହେବେ ବା ବେଶୀ ଆକ୍ରାନ୍ତ ହେବେ, ତ ଜ୍ୟୋତିଷ ଶାସ୍ତ୍ର ଆପଣଙ୍କୁ ଆୱାର କରୁଛି ଯେ ଯେଉଁ 26 ମେ 3 ଜୁନ ପର୍ଯ୍ୟନ୍ତ ଯେଉଁ ପିରିୟଡ଼ ରହିବ ତା ଛୋଟ ଛୁଆଙ୍କ ଉପରେ ଭାରି ହେଇପାରେ। ସତର୍କ ରୁହନ୍ତୁ, ନିଜ ଛୁଆର ଯତ୍ନ ବିଶେଷ ଭାବରେ ନିଅନ୍ତୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଏଇ ଯେଉଁ ପିରିୟଡ଼ ମୁଁ କହିଲି ଏ ପିରିୟଡ଼କୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 17/5/2021 ସୋମବାର, ବୈଶାଖ ମାସ ଶୁକ୍ଳ ପକ୍ଷ, ଆଜି ଆଦି ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ, ଦାର୍ଶନିକ ଦିବସ ଆମେ ପାଳନ କରୁଛେ ଏବଂ ଦୂରସଞ୍ଚାର ଦିବସ ମଧ୍ୟ, ବିଶ୍ୱ ଦୂରସଞ୍ଚାର ଦିବସ ମଧ୍ୟ ଆଜିର ଦିନରେ ଆମେ ପାଳନ କରୁଛେ। ଚନ୍ଦ୍ରମା ମିଥୁନ ରାଶିରେ ରହିବେ ପ୍ରାତଃ 6ଟା 52 ପର୍ଯ୍ୟନ୍ତ, ତାପରେ କର୍କଟ ରାଶିକୁ ଯିବେ। ଆଜି ନକ୍ଷତ୍ର ହେଉଛନ୍ତି ପୁନର୍ବସୁ, ଦିବା 1:20 ପରେ ପୁଷ୍ୟା ହେଉଛନ୍ତି। ରାହୁକାଳ ପ୍ରାତଃ 6ଟା 51ରୁ 8ଟା 28 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଆଜିର ଶୁଭ ସମୟ ଅମୃତବେଳାର ସମୟ ଯଦି ଆମେ କହୁଛେ ଦିନ 8ଟା 41ରୁ 10ଟା 25, ରାତି 9ଟା 8ରୁ 12ଟା 5, ରାତି 1ଟା 33ରୁ 3ଟା 1 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ର ବେଳା ରହିବେ ରାତି 3ଟା 45ରୁ 4ଟା 29 ପର୍ଯ୍ୟନ୍ତ। ଏବଂ ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଯେଉଁଟା ଆମେ ପୁରା ଶୁଭ ସମୟ କହୁଛେ ସେଟା ଆରମ୍ଭ ହେଉଛନ୍ତି 8ଟା 41ରୁ 10ଟା 26 ପର୍ଯ୍ୟନ୍ତ ରହିବେ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନ୍ୟ ଶୁଭ ସମୟମାନେ ଆମେ ଭେଟୁଛେ, କିନ୍ତୁ ରାହୁ କାଳକୁ ଛାଡ଼ିଦେଲେ ଅନ୍ୟ ସମୟମାନେ ଆପଣମାନେ ବ୍ୟବହାର କରିପାରିବେ। ଏବେ ଆସନ୍ତୁ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଆମେ ଜାଣିନେବା। ମେଷ ରାଶି, ଦେହ ମନ ଭଲ ରହିବ, କର୍ମଚଞ୍ଚଳ ରହିବେ ଆଜି ଦିନଚର୍ଯ୍ୟାରେ। କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ। ଅକସ୍ମାତ ଧନପ୍ରାପ୍ତିର ଯୋଗ ରହିଛନ୍ତି। ବ୍ୟବସାୟରେ ସଫଳତା ପାଇବେ। ଆଇନ ଅଦାଲତ ରାୟ ଆପଣଙ୍କ ସପକ୍ଷରେ ଯିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ କିଛି ଅଧୁରା କାମକୁ ଶେଷ କରିବା ପାଇଁ ବାଧ୍ୟ କରିବ ଏବଂ ଆଜିର ଦିନରେ ଆପଣ ବଢ଼ିଆ ଏନର୍ଜେଟିକ୍ ହେବେ, ବହୁତ ବଢ଼ିଆ ଭାବରେ ପ୍ରତିଟି କାର୍ଯ୍ୟକୁ କରିବେ। ଅର୍ଥ ଆସିବାର ବିଭିନ୍ନ ରାସ୍ତା ତିଆରି ହେବ। ପ୍ରତିକାର ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବୃଷ ରାଶି, ମାନସିକ ଶାନ୍ତି ବଜାଇ ରଖିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ଅକସ୍ମାତ ଧନପ୍ରାପ୍ତିର ଯୋଗ ରହିଛନ୍ତି। ଦାମ୍ପତ୍ୟ ଜୀବନ ବେଶ ସୁଖମୟ ହେବ। ଦୂରଯାତ୍ରା ସଫଳ ହେବ। ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ଜାତକରେ ବର୍ତ୍ତମାନ ତ୍ରିଗ୍ରହ ଯୋଗ ଚାଲୁଛନ୍ତି, ଅବଶ୍ୟ ରାହୁ ଅଛନ୍ତି। ତେଣୁକରି ଆପଣ ଏ ସମୟର ସଦୁପଯୋଗ କରନ୍ତୁ। ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟ ଆପଣଙ୍କର ସୁନ୍ଦର ଭାବେ ସମ୍ପାଦିତ ହେବ। ପ୍ରତିକାର ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆଶାବାଦୀ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପନ୍ନ କରିବେ। ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଅପରାହ୍ନରେ କୌଣସି ଶୁଭ କାର୍ଯ୍ୟର ଯୋଗ ରହିଛନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିମୟ ରହିବ। କିନ୍ତୁ ଦ୍ୱାଦଶ ଭାବରେ ଚତୁର୍ଗ୍ରହ ତିନୋଟି ଗ୍ରହମାନଙ୍କର ଏକତ୍ରୀକରଣ ଆପଣଙ୍କୁ ଫିନାନ୍ସିଆଲ ଇମ୍ବାଲାନ୍ସ କରାଇବ। କିନ୍ତୁ ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଆସିବା ଆପଣଙ୍କ କର୍ମ ଜୀବନକୁ ସୁଖ ଶାନ୍ତି ସମୃଦ୍ଧି ସୌଭାଗ୍ୟମୟ କରିବ। ଆପଣ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଆରୋଗ୍ୟ ରହିବେ, ମନ ଭଲ ରହିବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇବେ। ଆୟ ଅବ୍ୟାହତ ରହିବ। ବ୍ୟବସାୟୀମାନେ ଭଲ ଲାଭ କରିବେ। କିନ୍ତୁ ସପ୍ତମସ୍ଥ ଶନି ରହିଲେ ଏକାଦଶ ଭାବରେ ଗ୍ରହମାନଙ୍କର ଅବସ୍ଥିତି ଆପଣଙ୍କ ପାଇଁ ହେଲ୍ଥର ଇସ୍ୟୁ ହୁଏତ ଆଣିପାରେ, ନିଜେ ଟିକେ ସତର୍କ ରୁହନ୍ତୁ। ପ୍ରତିକାର ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନରେ କନେକ୍ଟ ଅଛନ୍ତି। ହ୍ୟାଲୋ।
ମୁଁ ସେଇଟା କରି ହ୍ୟାଲୋ।
ହ୍ୟାଲୋ, ଶୁଣିପାରୁଛି ମ୍ୟାଡ଼ାମ?
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର, କିଏ କହୁଥିଲେ?
ନମସ୍କାର ସାର୍, ମୁଁ ରାଉରକେଲାରୁ ସୁନନ୍ଦା ପାଣି କହୁଛି।
ହଁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୁଁ ଟିକେ ମୋ ପୁତୁରା ବିଷୟରେ ଜାଣିବାକୁ ଚାହୁଁଛି। ତାର ଡେଟ୍ ଅଫ୍ ବାର୍ଥ ହେଉଛି 29/4/2000, ସକାଳ 12ଟା 15 ମିନିଟ୍, ଶନିବାର।
12ଟା 15 ମିନିଟ୍ ସକାଳ।
15 ମିନିଟ୍, ହଁ, ସକାଳ, ଶନିବାର। ସାର୍, ତାର ଟିକେ ପଢ଼ାପଢ଼ି।
ସକାଳ ମାନେ ଦିନ 12ଟା 15 ବୋଲି ଆପଣ କହୁଛନ୍ତି।
ଦିନ 12ଟା 15।
ଜନ୍ମସ୍ଥାନ କୋଉଠି?
ରାଉରକେଲା।
ରାଉରକେଲା। ପ୍ରଶ୍ନ କ'ଣ ଅଛି?
ସାର୍, ସିଏ ଏବେ ବିବିଏ କରୁଛି। ତାର ଭବିଷ୍ୟତ କ'ଣ ହେବ ଆଉ ତାର ଆଗକୁ କେମିତି ଭଲ ରହିବ, ସେଇଟା ଟିକେ କହିବେ ସାର୍।
ବିଡିଏ କରୁଛନ୍ତି ବର୍ତ୍ତମାନ।
ହଁ, ତାର ଏବେ ଲାଷ୍ଟ ଇୟର ସାର୍।
ବୃହସ୍ପତି ମହାଦଶା ଏ ଛୁଆର ବର୍ତ୍ତମାନ ଚାଲିଛନ୍ତି। ବୃହସ୍ପତିରେ ଅନ୍ତର୍ଦଶାରେ ଅଛନ୍ତି ଚନ୍ଦ୍ର। ଇଏ ଜାତକରେ ଷଷ୍ଠ ଭାବରେ ଚନ୍ଦ୍ରମା ଶନିଙ୍କ ଘରେ ଅବସ୍ଥାନ କରୁଛନ୍ତି ଏବଂ ବୃହସ୍ପତି ଏ ଜାତକରେ ଆମେ କହିପାରିବା ଯେ ଶୁଭ ଯୋଗରେ ଅଛନ୍ତି, କାରଣ ନାଇନ୍ଥ ହାଉସକୁ ପ୍ରେଡିକ୍ଟ କରୁଛନ୍ତି, ଇଣ୍ଡିକେଟ୍ କରୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି ବୃହସ୍ପତି। ବୃହସ୍ପତି, ଶୁକ୍ର, ବୁଧ, ରବି, ଶନି ଏ ସମସ୍ତେ ମଙ୍ଗଳଙ୍କ ଘରେ, ମଙ୍ଗଳ ଶୁକ୍ରଙ୍କ ଘରେ। ଏକୁ ଖରାପ ଯୋଗ ବୋଲି ଆମେ ମୋଟେ ବି କହିପାରିବାନି। ବହୁତ ବଢ଼ିଆ ରେଜଲ୍ଟ କରିବେ। ବାକି ରହିଲା କର୍ମ ଜୀବନର କଥା, ମନେ ରଖନ୍ତୁ ଇଏ ବାରମ୍ବାର ବାରମ୍ବାର କର୍ମ ଜୀବନରେ ପରିବର୍ତ୍ତନ କରିବେ। ଫରେନ୍ ଟୁର୍ର ନିଶ୍ଚିତ ଭାବରେ ସମ୍ଭାବନା ରହିଛନ୍ତି ଏବଂ ୟାଙ୍କର ବାରମ୍ବାର ବାରମ୍ବାର ପ୍ରମୋସନ୍ ହେବ। କୌଣସି ପ୍ରକାର ଖରାପ ଯୋଗ ଇଏ ଜାତକରେ ଦେଖାଯାଉନାହାନ୍ତି। ବର୍ତ୍ତମାନ ସମୟ ବହୁତ ବଢ଼ିଆ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଯଦି କରିବାକୁ ଚାହିଁବେ ଆପଣ ଗୋଟେ ଛୋଟ କାମଟିଏ କରନ୍ତୁ, ଗୋଟେ ମୁନ୍ ଷ୍ଟୋନ୍ ମିନିମମ୍ 4 ରତିର କି 5 ରତିର ଇଏ ଛୁଆକୁ ପିନ୍ଧିବାକୁ ଦେଇଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ଖୋର୍ଦ୍ଧା ଜିଲ୍ଲାରୁ କଳ୍ପନା କହୁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
14/12/2007।
14/12/2007, ଟାଇମ୍ କୁହନ୍ତୁ।
11ଟା 29, ଆଉ ପୁରୀରେ ଶୁକ୍ରବାର।
ଆଜ୍ଞା, ଦିନରେ ତ?
ହଁ।
ଦିନରେ। ଆଚ୍ଛା, କ'ଣ ଜାଣିବାର ଅଛି?
ଆଉ ପୁଅର ପାଠ ପଢ଼ା, ଆଉ ସେ ଟିକେ ଚଗଲା ହେଉଛି, କେମିତି ଭଲ ପଢ଼ିବ କରିବ, ଆଗକୁ ଚାକିରି ବାକିରି କରିବ ନା କ'ଣ।
ଏବେ କ'ଣ ପଢୁଛି?
8 କ୍ଲାସ୍ ହେଲା।
ଏବେ କ'ଣ ପଢୁଛି ଛୁଆ? 8 କ୍ଲାସ୍।
8 କ୍ଲାସ୍ ହେଲା।
2023 ପର୍ଯ୍ୟନ୍ତ ଇଏ ଛୁଆର ରାହୁରେ ବୃହସ୍ପତି ଚାଲିବେ। ଇଏ ତ ଆଗରୁ ବହୁତ ଚଗଲା ହେଉଥିଲା, ଏବେ ଟିକେ ଚଗଲାମି ୟାର ପରିବର୍ତ୍ତନ ହେଇଥିବ। 2018ରୁ 2020 ପର୍ଯ୍ୟନ୍ତ ଯେତେବେଳେ ରାହୁ ୟାର ଚାଲିଲେ, ଲଗ୍ନରେ ରାହୁ, ଇଏ ପୁରା ଚଗଲାର ଶେଷ ସୀମାକୁ ଯାଇଥିବ। କିନ୍ତୁ 2020ର ପରବର୍ତ୍ତୀ ସମୟ ଯେତେବେଳେ ୟାର ଆରମ୍ଭ ହୋଇଛନ୍ତି, 2023 ପର୍ଯ୍ୟନ୍ତ ୟାର ରାହୁରେ ବୃହସ୍ପତି ରହିବେ। ବୃହସ୍ପତି ସ୍ୱଗୃହୀ ବଳବାନ ଅଛନ୍ତି, ମୋଟେ ବି ବ୍ୟସ୍ତ ହୁଅନ୍ତୁନି, ବଢ଼ିଆ ପାଠ ଇଏ ପଢ଼ିବ। 2023 ପର୍ଯ୍ୟନ୍ତ ସମୟ ୟାର 10th +2 ପ୍ରାୟତଃ ସେଇ ସମୟ ଭିତରେ କମ୍ପ୍ଲିଟ୍ ହେଇସାରିଥିବ। ସେ ସମୟର ରେଜଲ୍ଟ ୟାର ବହୁତ ବଢ଼ିଆ ରହିବ। ଯେହେତୁ ଲଗ୍ନ ଭାବରେ ରାହୁ ରହିଲେ ଶନିଙ୍କ ଘରେ, ତେଣୁକରି ରାହୁଙ୍କର ସାମାନ୍ୟତମ ପ୍ରଭାବ ୟା ଉପରେ ପଡ଼ିପାରେ, ହୁଏତ 50-50 ହେଇପାରେ, ବୃହସ୍ପତିଙ୍କର 50%, ରାହୁଙ୍କର 50%। ତ ରାହୁଙ୍କର ପ୍ରଭାବକୁ ପ୍ରଭାବମୁକ୍ତ କରିବା ପାଇଁ ଆପଣ ଯେତେବେଳେ ଘରେ ରୁଟି କରୁଛନ୍ତି, ଶେଷ ରୁଟିକୁ ଆପଣ ଘରେ ସାଇତି ରଖିବେ, ତା ପରଦିନ ସକାଳୁ କିଛି ଗୁଡ଼ ମିଶାଇ ଛୁଆକୁ କହିବେ କି କୁକୁରମାନଙ୍କୁ ଖାଇବାକୁ ଦେଇଦେଉ। ଏତିକି କରନ୍ତୁ ଦୈନିକ। ବାକି ହନୁମାନ ଚାଳିଶା ପଢ଼ିବା ପାଇଁ ଛୁଆକୁ ଆଡ଼ଭାଇଜ୍ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ଆଜ୍ଞା, ହେଉଛି ମୋର ହେଉଛି ଜନ୍ମ ତାରିଖ 5/2।
ଆପଣ କିଏ କହୁଥିଲେ, କୋଉଠୁ କହୁଥିଲେ? ପ୍ରଥମେ ଆପଣଙ୍କ ପରିଚୟ ରଖନ୍ତୁ।
ଆଜ୍ଞା, ହେଉଛି କୁନୁ ଦେଉରୀ ମୋ ନାଁ।
କୋଉଠୁ କହୁଥିଲେ,
ଆଜ୍ଞା, ହେଉଛି ବାଲେଶ୍ୱରରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୁଁ ଜାଣିବା ପାଇଁ ଚାହୁଁଛି ହେଉଛି ମୁଁ ଟିକେ ହେଉଛି।
ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଟାଇମ୍ ଦିଅନ୍ତୁ।
5/2/2000। 2000।
5/2/2000, ଟାଇମ୍ କୁହନ୍ତୁ।
ଆଜ୍ଞା, ଟାଇମ୍ ହେଉଛି 8ଟା ବେଳେ।
ଆପଣଙ୍କ କଥା ସ୍ପଷ୍ଟ ଶୁଭୁନି, ସମୟ ସ୍ପଷ୍ଟ କୁହନ୍ତୁ।
8ଟା ବେଳେ, 8ଟା, ଦିନ 8ଟା।
8ଟା, ଦିନ 8ଟା। ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ହେଉଛି ମହାଦେବ ସରାଇ।
କୋଉଠି
ମହାଦେବ ସରାଇ।
ସେଟା? କୋଉ ଡିଷ୍ଟ୍ରିକ୍ଟ?
ଆଜ୍ଞା, ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ। କ'ଣ କୋଶ୍ଚିନ୍ ଅଛି, ପ୍ରଶ୍ନ କ'ଣ ଅଛି ଆପଣଙ୍କର?
ଆଜ୍ଞା। ଆଜ୍ଞା, ହେଉଛି ମାନେ କ'ଣ ହେଉଛି ସେଟା ହେଉଛି ମନ ଭଲ ଲାଗୁନି।
ଆପଣଙ୍କର ରାହୁ ମହାଦଶା ଚାଲିଛନ୍ତି, ଅଷ୍ଟମ ଭାବରେ ରାହୁ ଅଛନ୍ତି, ଚନ୍ଦ୍ରମାଙ୍କ ଘରେ ରାହୁ। ଚନ୍ଦ୍ରମାଙ୍କୁ ଆମେ ମନର କାରକ ବୋଲି କହେ, ଚିନ୍ତାର କାରକ ବୋଲି କହେ। ଯେହେତୁ ରାହୁ ମହାଦଶା ଆପଣଙ୍କ ଜାତକରେ ଚାଲିଛନ୍ତି ଏବଂ ରାହୁ 2000 ପ୍ରାୟ 30 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ ବା ରହିବେ। ତେଣୁକରି ସେ ସମୟ ପର୍ଯ୍ୟନ୍ତ ଆପଣଙ୍କ ମାନସିକ ବିଚଳିତତା ପ୍ରାୟତଃ ଦେଖାଯିବ। ଏବଂ ବର୍ତ୍ତମାନ ସମୟରେ ରାହୁରେ ଅନ୍ତର୍ଦଶାରେ ଯଦି ଆମେ ଦେଖୁଛେ ବୁଧ ଅଛନ୍ତି, ଆଉ ଟିକେ ଚଞ୍ଚଳ କରିବେ, ଆଉ ଟିକେ ଜିଦ୍ଦିପଣକୁ ବଢ଼େଇବେ। ତେଣୁକରି ଆପଣ ଦୁଇଟି ପ୍ରତିକାର କରନ୍ତୁ। ପ୍ରଥମ ପ୍ରତିକାର ହେଲା ଡେଲି ରୁଟିନରେ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଆଉ ଗୋଟିଏ କାମ ଆପଣ କରନ୍ତୁ, ଆପଣ କେଶର ଆଉ ହଳଦୀ ଘରେ ରଖିଥିବେ, ଗାଧେଇ ସାରିବେ, କେଶର ହଳଦୀକୁ ମିଶେଇକି ଟିକେ ତିଲକ ମଥାରେ କରନ୍ତୁ, ମନ ଶାନ୍ତ ରହିବ, ମାନସିକ ଶାନ୍ତି ଆପଣ ପାଇବେ। ଏବଂ ଆଉ ଗୋଟିଏ କାମ ଆପଣ କରନ୍ତୁ, ବ୍ଲାକ୍ କଲର୍, କଳା ରଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରନ୍ତୁ। ସେଇଟାକୁ ପିନ୍ଧିଲେ ଆପଣଙ୍କ ମନ ବେଶୀ ଚଞ୍ଚଳ ହେବ, ମାନସିକ ଶାନ୍ତି ବେଶୀ ବେଶୀ ଆପଣଙ୍କୁ ଆକ୍ରାନ୍ତ କରିବ। ଏବେ ଅନ୍ୟ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା, ପୁଣି ଥରେ ଆପଣ ଆମ ସହିତ କନେକ୍ଟ ହେଇପାରିବେ। ଏବେ ସିଂହ ରାଶିର କଥା, ଦେହ ସୁସ୍ଥ ରହିବ, ମନ ପ୍ରସନ୍ନ ରହିବ, ସମସ୍ତ କାର୍ଯ୍ୟ ଆପଣ ସୁଚାରୁ ରୂପେ ନିଶ୍ଚିତ ଭାବରେ କରିପାରିବେ। ବ୍ୟବସାୟରେ ଅଭିବୃଦ୍ଧି ଦେଖାଦେବ, ସନ୍ତାନଙ୍କ ସଫଳତାରେ ଆତ୍ମସନ୍ତୋଷ ଲାଭ କରିବେ, ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ। କିନ୍ତୁ ସିଂହ ରାଶିର ବ୍ୟକ୍ତିମାନେ କର୍କଟ ରାଶିକୁ ଚନ୍ଦ୍ରମା ପଳେଇ ଆସୁଛନ୍ତି, ତେଣୁକରି ଆୟରେ ଯେତିକି ଆସିବ ବ୍ୟୟ ଅଧିକ ହେଇପାରେ ଏବଂ କେହି ଆପଣଙ୍କୁ କିଛି ଅପଶବ୍ଦ, ଖରାପ କଥାର ପ୍ରୟୋଗ କରିପାରନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କନ୍ୟା ରାଶି, ଶରୀର ସୁସ୍ଥ ରହିବ, କର୍ମ ତତ୍ପର ହେବେ, କର୍ମକ୍ଷେତ୍ରରେ ସଫଳତା ପାଇବେ, ଆୟ ଅବ୍ୟାହତ ରହିବ, ବ୍ୟବସାୟ ଲାଭପ୍ରଦ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନୋନିବେଶ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ବର୍ତ୍ତମାନ ପାୱାରଫୁଲ୍ ଅଛନ୍ତି, ମନ ଶାନ୍ତ ରହୁଛି, ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି କରନ୍ତୁ, ଫିନାନ୍ସିଆଲ ହେଲ୍ପ ଆପଣଙ୍କୁ ବହୁତ ବେଶୀ ମିଳିବ। ପ୍ରତିକାର, ଆପଣଙ୍କୁ କ୍ଲିଂ କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ତୁଳା ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ, ଦାନ ଧର୍ମ ପ୍ରତି ମନ ବଳିବ, କାର୍ଯ୍ୟାଳୟରେ କାର୍ଯ୍ୟ ଚାପ ରହିପାରେ, ଆୟ ଉତ୍ତମ ରହିବ, ବ୍ୟବସାୟ ଲାଭପ୍ରଦ ହେବ, ପାରିବାରିକ ସୁଖ ଶାନ୍ତି ବଜାଇ ରଖିବେ, ଅପରାହ୍ନରେ ଶୁଭ ଖବର ପ୍ରାପ୍ତ ହେବେ। ତୁଳା ରାଶିର ବ୍ୟକ୍ତିମାନେ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସହିତ ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଶାନ୍ତି ଆଣିବ। ଅଟକିଥିବା, ରହିଥିବା, ହେଇପାରୁନଥିବା କିଛି କାମକୁ ଆପଣଙ୍କର ହବାର ଶୁଭ ସୂଚନା ନିଶ୍ଚିତ ଭାବରେ ପ୍ରଦାନ କରିବ। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ଏବେ ବିଛା ରାଶିର କଥା, ଶରୀର ସୁସ୍ଥ ରହିବ, ଦୃଢ଼ ମନା ହୋଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ, ଆୟ ଅବ୍ୟାହତ ରହିବ, ବ୍ୟବସାୟିକ ସଫଳତା ନିଶ୍ଚିତ ଭାବରେ ମିଳିବ, ରାଜନୈତିକ ବ୍ୟକ୍ତି ବିଶେଷ ସଭା ସମିତିରେ ନିଜର ପ୍ରାଧାନ୍ୟ ଜାହିର କରିବେ। ବିଛା ରାଶିର ବ୍ୟକ୍ତିମାନେ ସପ୍ତମ ଭାବର ସୁନ୍ଦର ପ୍ରଭାବ କିଛି ନୂଆ ରିଲେସନସିପକୁ ଷ୍ଟ୍ରଙ୍ଗ କରିବ, ପତି ପତ୍ନୀ ଭିତରେ ମଧୁରତା ଆଣିବ, ସୁଖ ଦାମ୍ପତ୍ୟ ଜୀବନ ସହିତ ସୁଖ ପ୍ରେମ ପ୍ରଣୟର କଥା କୁହାଯାଇପାରେ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ ଲାଇନରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ସୁପ୍ରଭାତ sir.
Hello,
hello, hello.
କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ମୁଁ ବ୍ରହ୍ମପୁରରୁ କହୁଥିଲି, ମିଟୁ କହୁଥିଲି।
ହଁ ସାର୍, ମୁଁ ଆପଣଙ୍କୁ ଶୁଣିପାରୁଛି। କିଏ କହୁଥିଲେ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ ସାର୍ ଜାଣିବାକୁ ଚାହୁଁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ? ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
25/1/2017।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ରଖନ୍ତୁ। ଆଉ ଥରେ କୁହନ୍ତୁ। ହ୍ୟାଲୋ,
25/1/2017।
25/1/2017, 25 ତ, 25 ତ?
ଆଜ୍ଞା।
ଆପଣ ଟିଭିର ଭଲ୍ୟୁମକୁ କମ୍ କରିଦିଅନ୍ତୁ ସାର୍। 25 ତ?
ଆଜ୍ଞା।
ହ୍ୟାଲୋ, 25 ତ ଆପଣ କହୁଛନ୍ତି? ଆଜ୍ଞା, ଟାଇମ୍ କୁହନ୍ତୁ, ଜନ୍ମ ସମୟ କୁହନ୍ତୁ।
ଦିନ 3ଟା 19।
ଜନ୍ମ ସମୟ ଦିନ 3ଟା 19। ଓକେ, ଜନ୍ମସ୍ଥାନ କୋଉଠି?
ବ୍ରହ୍ମପୁର।
ଜନ୍ମସ୍ଥାନ ବ୍ରହ୍ମପୁର। ଓକେ, କ'ଣ ପ୍ରଶ୍ନ ଅଛି?
ସେ ତାର ଫ୍ୟୁଚର ବିଷୟରେ ଟିକେ ପଚାରନ୍ତୁ। ଆଉ ସେ ଭାରି
କୋଶ୍ଚିନ୍ କ'ଣ ଅଛି ଆପଣଙ୍କର?
ସେ ଭାରି ଦୁଷ୍ଟାମି ହଉଛି, ଆଉ ତାକୁ କୋଉ ଲାଇନରେ ଚାଲିଲେ ତା ଫ୍ୟୁଚରରେ ଭଲ ହବ, ଆଉ ତାର ସ୍ୱାସ୍ଥ୍ୟ।
ବହୁତ ବଢ଼ିଆ ପ୍ରଶ୍ନ। ଭବିଷ୍ୟତ ଗୋଟେ ଅନସର୍ଟନ ପାର୍ଟ, ସେଟା ଗୋଟେ ବିରାଟ ବଡ଼ ପ୍ରଶ୍ନ। ୟାର ଶୁକ୍ର ମହାଦଶା ବର୍ତ୍ତମାନ ଚାଲିଛନ୍ତି। ଶୁକ୍ରରେ ଶୁକ୍ର ଅନ୍ତର୍ଦଶା 3 ମେ 2021 ପର୍ଯ୍ୟନ୍ତ ଶୁକ୍ରରେ ରବି, ତାପରେ ଶୁକ୍ରରେ ଚନ୍ଦ୍ରମା। ଶୁକ୍ରରେ ରବିଙ୍କର ପିରିୟଡ଼ ପ୍ରାୟ 3 ମେ 2022 ପର୍ଯ୍ୟନ୍ତ ରହିବ। ଶୁକ୍ରରେ ଶୁକ୍ର 3 ମେ 2021 ପର୍ଯ୍ୟନ୍ତ। ତାପରେ ରବିଙ୍କର ପିରିୟଡ଼ ପ୍ରାୟତଃ ଆରମ୍ଭ ହୋଇସାରିଛନ୍ତି। ଯେଉଁ କହିଲେ ଆପଣ ଇଏ ମାନସିକ ଚଞ୍ଚଳତା ରହୁଛି, ମନ ଚଞ୍ଚଳ ରହୁଛି, ଇଏ କଥାଟିର ଅୟମାରମ୍ଭ ପ୍ରାୟତଃ ଘଟି ସାରିଛନ୍ତି। କାରଣ ରବିଙ୍କ ଘରେ ରାହୁଙ୍କର ଅବସ୍ଥାନ ରହିବା, ଇଏ 2022 ପର୍ଯ୍ୟନ୍ତ ଆପଣ ୟାକୁ କଣ୍ଟ୍ରୋଲ କରିବା ଟିକେ ମୁସ୍କିଲ ହେଇଯିବ, ଇଏ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ। ଇଏ କହିବ ମୁଁ ଯାହା କହୁଛି ଆପଣମାନଙ୍କୁ ମାନିବାକୁ ପଡ଼ିବ, ମୋତେ ଆପଣମାନଙ୍କ କଥା ଶୁଣିବାର ନାହିଁ। ବିଶେଷ ଭାବରେ ଆପଣଙ୍କ ସହିତ ମତଭେଦ ହେଇପାରେ ବା ମାଇଣ୍ଡର ମିସମ୍ୟାଚ୍ ହେଇପାରେ, ଯେହେତୁ ରବିଙ୍କ ଘରେ ରାହୁ ଅବସ୍ଥାନ କରୁଛନ୍ତି। 2022 ପର୍ଯ୍ୟନ୍ତ ରାହୁ ଏବଂ ରବିଙ୍କର କୁପ୍ରଭାବ ଏ ଛୁଆ ଭୋଗ କରିପାରେ। ୟାର ପ୍ରଥମ ପ୍ରତିକାର ହେଲା ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ୟାକୁ ଉଠିବା ପାଇଁ ଆପଣ ସବୁଦିନ କୁହନ୍ତୁ, ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ କୁହନ୍ତୁ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ପାଇଁ କୁହନ୍ତୁ। ତାପରେ ପ୍ରତ୍ୟେକ ଦିନ ଆପଣ କିଛି ଗଙ୍ଗାଜଳ ରଖିଥିବେ, ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳ ସହିତ କିଛି ଲାଲ ରଙ୍ଗର ଫୁଲ ମିଶାଇ ଅର୍ଘ୍ୟ ଅର୍ପଣ କରିବା ପାଇଁ କୁହନ୍ତୁ। ଭବିଷ୍ୟତ କଥା ପଚାରିଥିଲେ ଆପଣ ଯେ କେଉଁ ଲାଇନ୍ରେ ଆପଣ ୟାକୁ ଛାଡ଼ିବାକୁ ଚାହୁଁଛନ୍ତି, ୟା ପାଇଁ ବେଶୀ ଆପ୍ଲିକେବୁଲ୍ ରହିବ ପୋଲିସ ଲାଇନ୍, ଆର୍ମି ଲାଇନ୍ ବା ଯେତେ ଟାଇପ୍ର ଆମର ଆରକ୍ଷୀର ଯେଉଁ କଥା ସବୁ ରହିଲା, ପୋଲିସ ଲାଇନ୍ ହେଲା, ଆପଣଙ୍କର ଆର୍ମିର କଥା ହେଲା, ସେଇ ଟାଇପ୍ର ଯେତେ କଥା ହେଲା, ଇଏ ସେଇ ପ୍ରତି ଇଣ୍ଟରେଷ୍ଟ ହେବ ଏବଂ ସେଇଥିରେ ଇଏ ନିଶ୍ଚିତ ଭାବରେ ସଫଳ ହେବ। ବାକି ଇଞ୍ଜିନିୟରିଂ ଲାଇନ୍ ପ୍ରତି ମଧ୍ୟ ଯଦି ଆପଣ ଇଣ୍ଟରେଷ୍ଟ ନେଉଛନ୍ତି, ସେଥିରେ ମଧ୍ୟ ଇଏ ସଫଳ ହେବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, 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 ବୋଧେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ ଆମେ କନେକ୍ଟ ହେଇପାରୁନୁ ଆପଣଙ୍କ ସହିତ। ଆପଣ ବାରମ୍ବାର ପ୍ରୟାସ କରୁଛନ୍ତି, କିନ୍ତୁ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଆମେ ଆପଣଙ୍କ ସହିତ କନେକ୍ଟ ହେଇପାରୁନୁ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା, କିନ୍ତୁ ଆପଣ ଆମ ସହିତ କନେକ୍ଟ ହେଇକି ଥାଆନ୍ତୁ ଆପଣଙ୍କ ସମସ୍ୟାକୁ ଆମ ସହିତ ବାଣ୍ଟିବା ପାଇଁ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦୃଢ଼ ମନା ହେବେ, କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସା ପାଇବେ, ଋଣ ପରିଶୋଧ କରି ଆତ୍ମଶାନ୍ତି ପାଇବେ, ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରିବେ। ରାଜନୈତିକ ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ ଅଟେ। କିନ୍ତୁ ଅଷ୍ଟମ ଭାବରେ ଚନ୍ଦ୍ର ରହିଲେ ଟିକେ କେୟାରଫୁଲି ବାଇକ୍ ଫାଇକ୍ ଚଲେଇବେ। କେହି ଆପଣଙ୍କୁ କିଛି ଅପଶବ୍ଦ ପ୍ରୟୋଗ କରିପାରେ, ପତି ପତ୍ନୀଙ୍କ ଭିତରେ ତୁ ତୁ ମେ ମେ ଘଟିପାରେ। ପ୍ରତିକାର ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ମନ ପ୍ରସନ୍ନ ରହିବ, କର୍ତ୍ତବ୍ୟନିଷ୍ଠ ହେବେ, ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ ହେବ, ବନ୍ଧୁ ସହଯୋଗ ପାଇବେ, ବ୍ୟବସାୟ ଲାଭପ୍ରଦ ହେବ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ସପ୍ତମସ୍ଥ ଚନ୍ଦ୍ର ଆପଣଙ୍କୁ ରୋମାଣ୍ଟିକ୍ କରିବ, ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ, ସୁଖାଦ୍ୟ ଭୋଜନ ସହିତ ଆଜି ସୁଖ ପାରିବାରିକ ଜୀବନଟି ଆପଣ ପାଇବେ। ଓମ୍ ସଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି ଜାଣିବା ଆଉ ଦୁଇଟି ରାଶି ଶେଷ ପର୍ଯ୍ୟାୟରେ, କିନ୍ତୁ ଏବେ ଜଣେ ଦର୍ଶକ ଆମ ସହିତ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ,
ଢେଙ୍କାନାଳରୁ ଜସ୍ମିନ ସାହୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
20/2/2017।
20/2/2017, ଟାଇମ୍ କୁହନ୍ତୁ।
ଟାଇମ୍ 1:47।
1:47 ଦିନ।
ହଁ।
କ'ଣ କୋଶ୍ଚିନ୍ ଅଛି?
ପୁଅକୁ ହେଲାଣି 4 ବର୍ଷ, କିଛି କଥା କହୁନି ଏପର୍ଯ୍ୟନ୍ତ।
ଆଚ୍ଛା, ତାର କଥା କହିବାରେ କିଛି ପ୍ରୋବ୍ଲେମ୍ ଅଛି, ତାକୁ ନେଇ ଆପଣଙ୍କର ସନ୍ଦେହ ଅଛି ଯେ କ'ଣ ଭବିଷ୍ୟତରେ ଘଟିବ। ୟାର ଲଗ୍ନ ଭାବରେ ଚନ୍ଦ୍ରମା ଅଛନ୍ତି, ରବି କେତୁଯୁକ୍ତ ଅଛନ୍ତି ବୋଲି ଶନିଙ୍କ ଘରେ ୟାର କଥା କହିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ବର୍ତ୍ତମାନ ବୁଧ ମହାଦଶାରେ ୟାର ଜନ୍ମ ହେଇଛନ୍ତି, ବୁଧ ରହିବେ 2031 ପର୍ଯ୍ୟନ୍ତ। ଇଏ ଜାତକରେ ବୁଧଙ୍କ ସ୍ଥିତିକୁ ଯଦି ଆନାଲିସିସ୍ କରୁଛେ, ବୁଧ ଏତେ ଖରାପରେ ନାହାନ୍ତି, କିନ୍ତୁ ଶନିଙ୍କ ଘରେ ଯେହେତୁ ବୁଧ ଅଛନ୍ତି, ବୁଧଙ୍କ ଘରେ ଯେହେତୁ ବୃହସ୍ପତି ଅଛନ୍ତି, ବୃହସ୍ପତିଙ୍କ ଘରେ ମଙ୍ଗଳ କିଛି ଖରାପ ଯୋଗ ତିଆରି କରୁଛନ୍ତି। ତ ୟାର ପାଟି ନ ଖୋଲିବା ପାଇଁ ଯଦି ଆମେ ଆଷ୍ଟ୍ରୋ ସାଇନ୍ସକୁ ପଚାରୁଛେ, ତେବେ ରବି କେତୁଯୁକ୍ତ ହେବା, ରବିଙ୍କ ଘରେ ରାହୁଙ୍କର ଅବସ୍ଥାନ ଘଟିବା, ୟା ପାଇଁ ଯେଉଁ କଥା କହିବାର ପ୍ରୋବ୍ଲେମ୍ ତିଆରି କରୁଛନ୍ତି। ଆପଣ ଦୁଇଟି କାମ କରନ୍ତୁ। ପ୍ରଥମ କାମଟି ହେଲା, ୟା ପାଇଁ ପ୍ରଥମେ କେବଳ ମହୁରେ 5 ଦିନ ବ୍ୟାପୀ 5 ଡେଜ୍ ଆପଣ ରୁଦ୍ରାଭିଷେକ ଅନୁଷ୍ଠାନ କରେଇ ନିଅନ୍ତୁ। କେମିତି ରୁଦ୍ରାଭିଷେକ କରିବେ ଏଟା ମନେ ରଖନ୍ତୁ। ପ୍ରଥମ ଦିନ କହିବେ ଯିଏ ବି କରୁଛନ୍ତି ରୁଦ୍ରାଷ୍ଟାଧ୍ୟାୟୀ ଥରେ ପାଠ କରିବେ, ଦ୍ୱିତୀୟ ଦିନ ଦୁଇଥର ପାଠ କରିବେ, ତୃତୀୟ ଦିନ ତିନିଥର ପାଠ କରିବେ, ଏମିତି କ୍ରମାନ୍ୱୟ ଭାବରେ ପଞ୍ଚମ ଦିନ 5 ଥର ପାଠ କରିବେ।
ଏବଂ 5 ଦିନ ଯାକ କେବଳ ମହୁର ଆପଣ ପ୍ରୟୋଗ କରନ୍ତୁ। ଏକ ଦ୍ୱିତୀୟ କଥା, ଗୋଟେ ରାହୁଙ୍କର ଆକୃତିର ଗୋଟିଏ ମୁଣ୍ଡ ରୂପାରେ ବନେଇବେ, ତାକୁ କୌଣସି ବ୍ରାହ୍ମଣଙ୍କୁ ଆପଣ ଦାନ କରିଦିଅନ୍ତୁ କିମ୍ବା ଶିବ ମନ୍ଦିରରେ ପ୍ରଦାନ କରିଦିଅନ୍ତୁ। ଏ ଦୁଇଟି କାମ ଆପଣ କରନ୍ତୁ। ଆପଣଙ୍କର ଯେଉଁ କୋଶ୍ଚିନ୍ ଥିଲା ଯେ କେବେ କ'ଣ ଠିକ୍ଠାକ୍ ରହିବ, ତ ଏବେ ଯେଉଁ ସମୟ ଚାଲିଛନ୍ତି ଆମେ କହିପାରିବା ଯେ 2021 29 ନଭେମ୍ବର ଭିତରେ ହୁଏତ ଇଏ ସମସ୍ୟା ପ୍ରାୟତଃ ଲାଗିକରି ରହିପାରେ। 29 ନଭେମ୍ବର ବା 2022 ପରବର୍ତ୍ତୀ ସମୟ ୟା ପାଟି ଖୋଲିବା ପାଇଁ ହୁଏତ ସହାୟକ ହେବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ଦଶପଲ୍ଲାରୁ ନମିତା ପାଣିଗ୍ରାହୀ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
15/8/1995,
15/8/1995, ଟାଇମ୍ କୁହନ୍ତୁ।
ସକାଳ 6ଟା 22 ମିନିଟ୍,
ସକାଳ 6ଟା 22। ଓକେ, ଜନ୍ମସ୍ଥାନ କୁହନ୍ତୁ।
ବାଙ୍କି, କଟକ।
ବାଙ୍କି, କଟକ। କ'ଣ ଜାଣିବାର ଅଛି ମ୍ୟାଡ଼ାମ୍?
ବିବାହ କେବେ ହେବ ଆଉ କୋଉ ଦିଗରେ ହେବ, ପିଲାଟି କେମିତି କଣ କରିବ, ବୈବାହିକ ଜୀବନ କେମିତି ରହିବ, ଟିକେ କହିବେ ଆଉ।
ଓକେ, ଇ ଛୁଆର ଜାତକରେ ବିବାହ କାରକ ଗ୍ରହ ହେଉଛନ୍ତି ଶନି, ନିଜେ ନିଜ ଘରେ ବଳବାନ ଅଛନ୍ତି। ପ୍ରଶ୍ନ କରିଥିଲେ ଯେ କେବେ ମ୍ୟାରେଜ୍ ହେବ, ବାହାଘର କେବେ ହେବାର ସମ୍ଭାବନା ଅଛନ୍ତି। ବର୍ତ୍ତମାନ ଇଏ ଛୁଆର ରାହୁ ଚାଲିଛନ୍ତି, ତ 30 ଜାନୁଆରୀ 2022 ପର୍ଯ୍ୟନ୍ତ ୟାର ବୈବାହିକ ଜୀବନ ପାଇଁ ଟିକେ ଖରାପ ପ୍ରଭାବ ଚାଲିଛନ୍ତି, ଯେହେତୁ ଶୁକ୍ରଙ୍କ ଘରେ ରାହୁ ଅଛନ୍ତି ଏବଂ କେତୁଙ୍କର ସିଧା ଦୃଷ୍ଟି ସେଭେନ୍ଥ ହାଉସ୍ରେ କେତୁ ରହିଲେ, ମଙ୍ଗଳଙ୍କର ସିଧା ଦୃଷ୍ଟି ରହିଲା। ତେଣୁକରି 30 ଜାନୁଆରୀ 2022ରୁ 29 ସେପ୍ଟେମ୍ବର 2024 ଭିତରେ ଇ ଛୁଆର ବିବାହର ଯୋଗ ରହିଛନ୍ତି। ଛୁଆ ନିଶ୍ଚିତ ଭାବରେ ସରକାରୀ ଚାକିରି କରିଥିବାର ସୂଚନା ଏ ଜାତକରେ ମିଳୁଛନ୍ତି ଏବଂ ୟାର ମ୍ୟାରେଜ୍ ଆପଣଙ୍କ ଘରର ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣରେ ହେବ। ଛୁଆ ଦେଖିବାକୁ ସାବର୍ଣ୍ଣ ହେଇଥିବେ ଏବଂ ଇଏ ଛୁଆ ଟିକେ ହାଇଟ୍ ହେଇଥିବେ, ଟିକେ ହେଲ୍ଦି ହେଇଥିବେ, ଘରର ବଡ଼ ପୁଅ ନିଶ୍ଚିତ ଭାବରେ ହେଇଥିବେ ବୋଲି ଜାତକରୁ ଆମେ ଆନାଲିସିସ୍ କରି କହିପାରିବା। ବାକି ଏ ଛୁଆର ପ୍ରଥମ ଲେଟର ହୁଏତ ବିରୁ ଆରମ୍ଭ ହେଇଥାଇପାରେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ, ହ୍ୟାଲୋ, ପୁଣି ଥରେ କିଛି ପ୍ରୋବ୍ଲେମ୍ ପାଇଁ ଆମେ ଆପଣଙ୍କ ସହିତ କନେକ୍ଟ ହେଇପାରୁନେ। ଏବେ ବଳକା ଦୁଇଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଦେହ ମନ ଭଲ ରହିବ, ଆୟ ତୁଳନାରେ ବ୍ୟୟ ଅଧିକ ରହିବ, ଗୃହକୁ ବନ୍ଧୁ ଆଗମନର ଯୋଗ ରହିଛନ୍ତି, ବ୍ୟବସାୟରେ ସଫଳତା ପ୍ରାପ୍ତି ହେବ। ସନ୍ତାନଙ୍କ ପାଇଁ ଆପଣ ଚିନ୍ତାରେ ରହିପାରନ୍ତି, କାରଣ ଷଷ୍ଠ ଭାବରେ ଚନ୍ଦ୍ର ରହିଲେ କିଛି ଏଣୁ ତେଣୁ ବିହେଭ୍ କରିପାରନ୍ତି କିମ୍ବା ସେମାନଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ପରିବାରରେ ସେମାନଙ୍କର ଅନ୍ୟମାନଙ୍କ ସହିତ କମ୍ବିନେସନ୍ ବା କମ୍ୟୁନିକେସନ୍ ଠିକ୍ରେ ନ ରହିପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କଳା ରଙ୍ଗର ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ଅନ୍ତିମ ରାଶିର ପର୍ଯ୍ୟାୟ ମୀନ ରାଶି। ଶାରୀରିକ ସୁସ୍ଥତା ଲାଭ କରିବେ, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ, ମହିଳାମାନଙ୍କର ସେବା ଓ ପୂଜାରେ ଦିନଟି କଟିପାରେ, ଆୟ ଅଭିବୃଦ୍ଧି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସୁଖଦାୟକ। ବୃହସ୍ପତି ଦ୍ୱାଦଶରେ ରହିଲେ ମଧ୍ୟ ଦିନଟି ବହୁତ ଶୁଭଦାୟକ। ତେଣୁକରି ଆପଣ ଆଜିର ଦିନର ଭରପୁର ପ୍ରୟୋଗ କରନ୍ତୁ। କେଶର ତିଲକ ମଥାରେ ଲଗାନ୍ତୁ, ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ ଆଜ୍ଞା।
ଶୁଣିପାରୁଛି? କିଏ କହୁଥିଲେ, କୋଉଠି କହୁଥିଲେ,
ମୀନାକେତନ ବେହେରା, ମୟୂରଭଞ୍ଜ ବାରିପଦାରୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ନିଜ ବିଷୟରେ ଆଜ୍ଞା।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ଡେଟ୍ ଅଫ୍ ବାର୍ଥ 20/4/1956,
20/4/1956, ଟାଇମ୍ କୁହନ୍ତୁ।
9ଟା 40 ସକାଳ।
9ଟା 40 ମର୍ଣ୍ଣିଂ। ଓକେ, ଜନ୍ମସ୍ଥାନ କୁହନ୍ତୁ।
ବାରିପଦା।
କ'ଣ କୋଶ୍ଚିନ୍ ଅଛି?
ମୋର ହେଲ୍ଥ ଟିକେ ଠିକ ରହୁନାହିଁ ଏବେ, ଆଉ କ୍ୟାରିୟର ମଧ୍ୟ ଡିଷ୍ଟର୍ବ ହେଇଯାଇଛି ଆଗରୁ, ତ ହେଲ୍ଥ ମେନ୍ ପ୍ରାୟୋରିଟି।
ଓକେ, ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ଅଛନ୍ତି, ତ ତାକୁ ନେଇ ଜ୍ୟୋତିଷ ଶାସ୍ତ୍ର ସଲାହ ଆପଣ ଚାହୁଁଛନ୍ତି। ଇଏ ଜାତକରେ 2003ରୁ 2021 ପର୍ଯ୍ୟନ୍ତ ପ୍ରାୟତଃ ସ୍ୱାସ୍ଥ୍ୟରେ ହାନିର ଯୋଗ ଦେଖାଯାଉଛି। ପ୍ରାୟ 18 ବର୍ଷ ରାହୁଙ୍କର କୁପ୍ରଭାବ ଏ ଜାତକରେ ସ୍ୱାସ୍ଥ୍ୟରେ ହାନି କରାଇଲା। କିନ୍ତୁ ଆପଣଙ୍କ ପାଇଁ ଇଏ ଖବରଟି ବା ଇଏ ଯେଉଁ କୋଶ୍ଚିନ୍ଟି ଆଉ ଟିକେ କମ୍ପ୍ଲିକେଟିଭ୍ କରିଦେଉଛି ମୁଁ ଆପଣଙ୍କୁ, ଯେ 27 ମେ 2021ରୁ ଆପଣଙ୍କର ବୃହସ୍ପତି ଆରମ୍ଭ ହେଉଛନ୍ତି। ଇଏ ଜାତକରେ ଦ୍ୱିତୀୟରେ ବୃହସ୍ପତି ଗୁରୁଚନ୍ଦ୍ରଙ୍କର ଘରେ ରହିବା ଇଏ ଶୁଭ ସୂଚନା ହେଲେ ମଧ୍ୟ ଏ ଜାତକର ଅସୁବିଧା ହେଲା ଯେ ଦ୍ୱିତୀୟ ଭାବର ପ୍ରଭାବ ଆପଣ ବେଶୀ ପ୍ରଭାବିତ ହେବେ। 27 ମେ 2021ରୁ 14 ଜୁଲାଇ 2023 ପର୍ଯ୍ୟନ୍ତ ବୃହସ୍ପତିରେ ବୃହସ୍ପତି ମହାଦଶା ରହିବେ ଏବଂ ବୃହସ୍ପତିରେ ବୃହସ୍ପତି ମହାଦଶା ରହିବା ଆପଣଙ୍କର ହେଲ୍ଥକୁ ଆହୁରି ବିଗାଡ଼ି ଦେଇପାରେ। ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ହେବ, ଆପଣଙ୍କର ସ୍କିନ୍ ରିଲେଟେଡ୍ ଡିଜିଜ୍ କିଛି ବାହାରିଯିବ, ୟୁରିନ୍କୁ ନେଇକି କିଛି ପ୍ରୋବ୍ଲେମ୍ ଆସିବ। ତ ମନେ ରଖନ୍ତୁ କେତେଟା ପ୍ରତିକାର କହୁଛି। ପ୍ରତ୍ୟେକ ଦିନ ଆପଣ ଡେଲି ରୁଟିନ୍ରେ କିଛି ମହୁ ରଖିଥିବେ, ତାକୁ ମାଟିରେ ଢାଳି ଦିଅନ୍ତୁ। ମହାମୃତ୍ୟୁଞ୍ଜୟର ମନ୍ତ୍ର ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ ଏବଂ ଆପଣ ରୁଦ୍ରାଭିଷେକର ଅନୁଷ୍ଠାନ ଆଖୁ ରସ, କେବଳ ଆଖୁ ରସରେ 5 ଦିନର ରୁଦ୍ରାଭିଷେକର ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ଇୟରଲି ଆପଣ କରନ୍ତୁ। ଏଟାକୁ ଆପଣ 2023 ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗାଧେଇବା ପାଣି ସହିତ କିଛି ହଳଦୀ ମିଶାଇ ଦେବେ, ସେଇଥିରେ ଗାଧେଇବେ। କୌଣସି ଗୁରୁବାର ଦିନ ଗୋଟିଏ କଦଳୀ ଗଛର ପୂଜାର୍ଚ୍ଚନା କରିବେ, କଦଳୀ ଗଛର ପରିକ୍ରମା 3 ଥର କରିବେ। ତାର ଗୋଟେ ଛୋଟିଆ ଖଣ୍ଡେ ଚେର ଆପଣ ଗ୍ରହଣ କରିବେ, ତାକୁ ଗୋଟେ ଡେଉଁରିଆ, ଅଷ୍ଟଧାତୁର ଡେଉଁରିଆ କିମ୍ବା ଆପଣ ରୂପାର ଡେଉଁରିଆ ଭିତରେ ରଖି ଗଳାରେ ଧାରଣ କରନ୍ତୁ, ଯେଉଁଥିପାଇଁ ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣ ପାଇବେ। ଏବଂ ଆଉ ଗୋଟିଏ ଆଡ଼ଭାଇଜ୍ ଆପଣଙ୍କୁ ଦେବି ଯେ କୌଣସି ବି ଷ୍ଟୋନ୍ ଆପଣ 2023 ପର୍ଯ୍ୟନ୍ତ ପିନ୍ଧିବେ ନାହିଁ। ଯଦି ପିନ୍ଧୁଛନ୍ତି ଆପଣଙ୍କ ସ୍ୱାସ୍ଥ୍ୟ ବେଶୀ ବିଗିଡ଼ି ଯାଇପାରେ, କାରଣ ବୃହସ୍ପତିକି ଆପଣଙ୍କ ପାଇଁ ଯଦି ଷ୍ଟୋନ୍ ପିନ୍ଧିବେ, ବୃହସ୍ପତି ଜାତକରେ ବଳବାନ ଅଛନ୍ତି, ଆହୁରି ବଳବାନ ହେଇଯିବେ ଏବଂ ଆପଣଙ୍କ ପାଇଁ ବେଶୀ ପ୍ରୋବ୍ଲେମ୍ ତିଆରି କରିବେ। 2023 ପର୍ଯ୍ୟନ୍ତ ନିଜର ହେଲ୍ଥର କେୟାର ନିଅନ୍ତୁ। ଏ ଜଣେ ଦର୍ଶକ ଥିଲେ। ଏବେ ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ। ଆମେ ସମସ୍ତେ ସମସ୍ତଙ୍କୁ କେବଳ ବର୍ତ୍ତମାନ ସମୟରେ ଗୋଟିଏ ଆଡ଼ଭାଇଜ୍ ମାଗୁଛେ ଯେ ଇମ୍ୟୁନିଟି ପାୱାର କେମିତି ବଢ଼ିବ। ଆପଣ ଆଷ୍ଟ୍ରୋକୁ ମଧ୍ୟ ମାଗୁଥିବେ, ଜ୍ୟୋତିଷ ଶାସ୍ତ୍ରକୁ ମାଗୁଥିବେ, ଆଷ୍ଟ୍ରୋଲୋଜରକୁ ମଧ୍ୟ ପଚାରୁଥିବେ, କିନ୍ତୁ ଛୋଟ ଛୋଟ କଥା କହୁଛି, ଏ କଥାକୁ ମାନନ୍ତୁ। ପ୍ରତ୍ୟେକ ଦିନ ଆପଣ ଡେଲି ରୁଟିନରେ ଗାଧୋଇ ସାରୁଛନ୍ତି। ଗାଧୋଇ ସାରିବା ପରେ ଆପଣ ଚଉରା ଗଛରେ ପାଣି ବି ଦେଉଥିବେ, ଚଉରା ଗଛରେ ପାଣି ଦେଇ ଦିଅନ୍ତୁ। ଦେଇ ସାରିବା ପରେ ଚଉରା ଗଛ ମୂଳେ ଯେଉଁ ପତ୍ରମାନ ସବୁ ଝଡ଼ିଥିବେ ସେ ପତ୍ର ସବୁକୁ କଲେକ୍ଟ କରିଦିଅନ୍ତୁ, ଗ୍ରହଣ ସଂଗ୍ରହ କରିଦିଅନ୍ତୁ, ତାକୁ ଧୋଇ ଦିଅନ୍ତୁ ଏବଂ ସେ ସମସ୍ତ ପତ୍ରକୁ ହାତରେ କିଛି ପାଣି ନେଇଯାଆନ୍ତୁ, ସେ ସମସ୍ତ ପତ୍ରକୁ ସେଇଥିରେ ରଖନ୍ତୁ ଏବଂ ତାକୁ ଗ୍ରହଣ କରିନିଅନ୍ତୁ। ନିଜର ଇମ୍ୟୁନିଟି ପାୱାରକୁ ବଢ଼େଇବା ପାଇଁ ଗୋଟେ ବଢ଼ିଆ ଅସ୍ତ୍ର ଆମ ଶାସ୍ତ୍ରରେ ଅଛି, ସେଟା କ'ଣ ଜାଣନ୍ତି? କୁମ୍ଭକ ଆଉ ରେଚକ। ଭିତରକୁ ନିଶ୍ୱାସ ଗ୍ରହଣ କରିବେ, କିଛି ସମୟ ରଖିବେ ଷ୍ଟୋରେଜ, ଛାଡ଼ିଦେବେ, କିଛି ସମୟ ରଖିବେ। ଭିତରକୁ ନେଲା ବେଳେ ଯେତିକି ସମୟ ରଖୁଛନ୍ତି, ବାହାରକୁ ଛାଡ଼ିଲା ବେଳେ ସେତିକି ସମୟ ରଖନ୍ତୁ। ତାହାକୁ କୁମ୍ଭକ, ଯେତେବେଳେ ଆପଣ ଗ୍ରହଣ କରୁଛନ୍ତି ତାକୁ କୁମ୍ଭକ କହନ୍ତି, ଯେତେବେଳେ ଛାଡ଼ୁଛନ୍ତି ତାକୁ ରେଚକ କହନ୍ତି। ସେ ସମୟରେ ଆପଣ ଓମ୍ର ଉଚ୍ଚାରଣ କରନ୍ତୁ। ଏହା ବଢ଼ିଆ ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ, ସୁନ୍ଦର ଭାବରେ ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ। ଯୋଗଶାସ୍ତ୍ର ତ କହେ ଯେ ଏହା ଆପଣଙ୍କ ଆୟୁରେ ବୃଦ୍ଧି କରିଥାଏ ଏବଂ ଯୋଗଶାସ୍ତ୍ର ଏହା ମଧ୍ୟ ମତ ଦିଏ ଯେ ହିମାଳୟରେ ଯେଉଁ ଋଷିମୁନିମାନେ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ନିଜକୁ ଜୀବିତ ରଖିପାରିଛନ୍ତି, ତାର ସୂକ୍ଷ୍ମ ସୂତ୍ରଟି ହେଲା ଯେ ସେମାନେ କେବଳ ପ୍ରାଣାୟାମ କରନ୍ତି। ପ୍ରାଣାୟାମ ମାର୍ଗରେ ହିଁ ନିଜକୁ ଲକ୍ କରିଦିଅନ୍ତି, ନିଜ ଆୟୁଷକୁ ଲକ୍ କରିଦିଅନ୍ତି, ବନ୍ଦ କରିଦିଅନ୍ତି, ବନ୍ଦ ଲଫାଫା ଭିତରେ ନିଜ ଆୟୁଷକୁ ରଖିଦିଅନ୍ତି। କାରଣ ସେମାନେ ତ ନିଜ ଦୁନିଆ ଭିତରେ ନଥାନ୍ତି ନା। କୁମ୍ଭକ ରେଚକ କରି ସେମାନେ ଈଶ୍ୱରଙ୍କ ପାଦରେ ତଲ୍ଲୀନ ହେଇଯାଆନ୍ତି। ତ ଆପଣ ଏସବୁ କରନ୍ତୁ। ଏ କଥା ସହିତ ସମୟ ହେଇସାରିଛି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣଙ୍କ ସହିତ। ମାସ୍କ ପରିଧାନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସମଗ୍ର ବିଶ୍ୱକୁ, ଭାରତକୁ, ଓଡ଼ିଶାକୁ ସୁରକ୍ଷିତ ରଖନ୍ତୁ। ଏ କଥା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହେବ। ନମସ୍କାର।